ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଯଦି ଆପଣ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ଯାଇକିରି ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିପାରୁନାହାନ୍ତି ବା କାହାକୁ ଗୋଟେ ପଚାରି ପାରୁନାହାନ୍ତି, ତେବେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ପେନ୍ଡ୍ରାଇଭ୍ରେ ଯେଉଁ 32 ଜିବିର ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଇ 32 ଜିବିର ପେନ୍ଡ୍ରାଇଭ୍ରେ ଆପଣଙ୍କର ରହୁଛି ତିନିଟା ଯାକ କୋର୍ସ ରହୁଛି, ଫଟୋସପ୍, ପେଜ୍ ମେକର, କୋରେଲର କୋର୍ସ ରହୁଛି। ଆପଣ ଏ ଭିଡ଼ିଓ ଗୁଡ଼ାକ ଦେଖିକିରି ଏବଂ ଶୁଣିକିରି ଶିଖିପାରିବେ। ତାପରେ ଏଇ ଯେଉଁ ବହି ଗୁଡ଼ାକ ଦେଉଛି, ବହି ଗୁଡ଼ାକ ଆପଣଙ୍କୁ ବହୁତ ହେଲ୍ପ ଆସିବ। ଏଥିରେ ରହୁଛି ଆପଣଙ୍କର ଫଟୋସପ୍, ପେଜ୍ ମେକର, କୋରେଲର ତିନିଟା ବହି ମିଶିକି ରହୁଛି। ତାପରେ ଓଡ଼ିଆ ଟାଇପିଂ ବହି ଗୋଟେ ମିଶିକି ରହୁଛି। ତାପରେ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର। ଏରା ସବୁ ସମସ୍ତଙ୍କ ପାଇଁ ଏଇଟା ଦରକାର ହେବ। ଆଜିକା ସମୟରେ ଓଡ଼ିଆ ଟାଇପିଂ ସମସ୍ତଙ୍କ ପାଇଁ ଦରକାର ହେଉଛି। ଓଡ଼ିଆରେ ମାନେ ଆକୃତିରେ ଆକୃତି ସଫ୍ଟୱେରକୁ ଇନଷ୍ଟଲ୍ କରି ଆମେ କେମିତି କ'ଣ ଓଡ଼ିଆରେ ଟାଇପିଂ କରିବା, ସେ ବିଷୟରେ ଗୋଟେ ବହି ଏବଂ ଗ୍ରାଫିକ୍ ଡିଜାଇନ୍ କୋର୍ସ ଗୋଟେ, ମାନେ ପେଜ୍ ମେକର, ଫଟୋସପ୍, କୋରେଲର ଏଗୁଡ଼ା ସବୁ ପୁରା ସ୍କ୍ରିନ୍ ସହିତ ଏଇଟା ଦିଆହେଇଛି, କେମିତି କ'ଣ ଏଗୁଡ଼ା ସବୁ କାମ କରିବେ। ସର୍ଟକଟ୍ କି, ଆମେ ମାଉସ୍କୁ ୟୁଜ୍ ନ କରିକି କେମିତି କେବଳ କି ବୋର୍ଡ଼ରେ କାମ କରିବା, ସେ ବିଷୟରେ ଏ ବହିରେ ସବୁ ଦିଆହେଇଛି। ଏହାର ଦାମ ରହୁଛି 1350 ଟଙ୍କା ଏବଂ ଏ ବହି ତିନିଟାର ଦାମ ରହୁଛି 300 ଟଙ୍କା। ଯଦି ଆପଣ ସବୁ ଯାକ ନେବେ, ତେବେ ଏହାର ଦାମ ରହିବ 1650 ଟଙ୍କା। ଯଦି କେବଳ ବହି ତିନିଟା ନେବେ, ଏଇ ତିନିଟା ବହି ନେବେ, ତେବେ ଏହାର ଦାମ ରହିବ 300 ଟଙ୍କା ଏବଂ ପେନ୍ଡ୍ରାଇଭ୍ରେ ଯେଉଁ ରହୁଛି ଭିଡ଼ିଓ କ୍ଲାସ୍, ଏହାର ଦାମ ରହିବ 1350 ଟଙ୍କା। ମୋ ନମ୍ବର ହେଲା 9040460604। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆମେ ଓଡ଼ିଆ ଭିତରେ ଇଂଲିଶ କେମିତି ଲେଖିବା ଏବଂ ଇଂଲିଶ ଭିତରେ ଓଡ଼ିଆ କେମିତି ଲେଖିବା, ଯେଉଁଟାକି ମୁଁ ଆପଣଙ୍କୁ ପେଜ୍ ମେକରରେ ଦେଖେଇଦେବି ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦେଖେଇଦେବି। ବହୁତ ସବସ୍କ୍ରାଇବ୍ ଏବଂ ବହୁତ ଭିଉଅର୍ସ ମୋତେ ପଚାରନ୍ତି ଯେ ଆମେ ଓଡ଼ିଆରେ ଲେଖୁଛୁ, ତା ଭିତରେ ଆମେ ଇଂଲିଶଟା କେମିତି କ'ଣ ଟାଇପିଂ କରିବା। ଆଚ୍ଛା, ମୁଁ ଏଠି ଆକୃତି ଅନ୍ କରୁଛି। ଆକୃତି ଅନ୍ କରୁଛି। ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ବହି ମୁଁ ଯେଉଁ ଲେଖିଛି, ଏଥିରେ ପ୍ରାୟ ମୋର ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ଅଛି, ସେ ସବୁଥିରେ ଓଡ଼ିଆରେ ଲେଖା ହେଇଥିବ ଏବଂ ତାପରେ ଇଂଲିଶରେ ଲେଖା ହେଇଥିବ, ଓଡ଼ିଆରେ ଲେଖା ହେଇଥିବ, ତାପରେ ଇଂଲିଶରେ ଲେଖା ହେଇଥିବ। ଦେଖନ୍ତୁ, ଏଇ ଜିନିଷଟା ଆପଣ ଏଠି ଲକ୍ଷ୍ୟ କରନ୍ତୁ ଯେ ହାପି ଯେଉଁ ଲେଖା ହେଇଛି କିମ୍ବା ନେକ୍ସଟ ପେଜରେ ଆମେ ଯଦି ଦେଖିବା, ଏତେ ସବୁ ପ୍ରାୟ ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଆ ପରେ ଇଂଲିଶ, ଇଂଲିଶ ପରେ ଓଡ଼ିଆ, ଏମିତି ସବୁ ଲେଖା ହେଇଛି। ତ ଏମିତି ଆମେ ଟାଇପ୍ କରିବା ପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆମେ ଏଇଠି ଲେଖିବା। ସପୋଜ ମୁଁ ଏଇଠି କ୍ଲିକ୍ କଲି, ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ଗୋଟେ ଡ୍ରାଗ୍ କରିକି ମୋର ଏତିକ ଏରିଆ ମୁଁ ସିଲେକ୍ସନ୍ କରୁଛି। ତାପରେ କିଛି ଗୋଟେ ଟାଇପ୍ କରିଦେଉଛି, ଠିକ୍ ଅଛି। ଟାଇପ୍ କଲା ପରେ ଆମେ କ'ଣ କରିବା ନା, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା। କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିବା ପାଇଁ ମୁଁ ଏଠି କଣ୍ଟ୍ରୋଲ ଆଉ ସେମିକଲମ୍ ପ୍ରେସ୍ କଲି। ଏଇଠି ଆମେ ଫଣ୍ଟ ଚେଞ୍ଜ କରିବା, ଠିକ୍ ଅଛି। ଏଇଠି ଆମେ ଫଣ୍ଟ ଚେଞ୍ଜ କରିବା। ମନେ କରନ୍ତୁ ଆମେ ଲେଖିବା AKRUTI ORI SARR, ଆକୃତି ଓରି ସାରଳା 06 ପଳେଇ ଆସିଲା। କିମ୍ବା ଆପଣ ଆକୃତି ଓରି ସାରଳା 99 ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଏ ଫଣ୍ଟଟା ଏଠି ଶୋ କରୁନାହିଁ, ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ରୁ କପି କରିକି ଏଠି ପେଷ୍ଟ କରିଦେଲେ ବି ହେଇଯିବ, ଏକା କଥା। ତେଣୁ ଏଠି ଫଣ୍ଟ ପଳେଇ ଆସିଲା। ଫଣ୍ଟ ପଳେଇ ଆସିଲା ପରେ ତ ଏଠି ମୁଁ ଫଣ୍ଟ ଗୁଡ଼ାକ ଟିକେ ବଡ଼ କରିଦେଲି, ଠିକ୍ ଅଛି। ଫଣ୍ଟ ଗୁଡ଼ା ସାଇଜ୍ ଗୁଡ଼ା ଟିକେ ବଡ଼ କରିକି ଆପଣଙ୍କୁ ଦେଖାଇ ଦେଉଛି। ମନେ କରନ୍ତୁ ଆମେ ଏଇ ଜିନିଷଟାକୁ ଆମେ ଟାଇପ୍ କରିବା, ଠିକ୍ ଅଛି। ଟାଇପ୍ କଲା ପରେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ମୁଁ ଏଠି ଲେଖୁଛି ଏପରି ଅଲଗା ଅଲଗା ହ୍ୟାଣ୍ଡେଲ୍ କରି ଲେଖିବାର କାରଣ ହେଉଛି ଏପରି ଅଲଗା ଅଲଗା। ତାପରେ ଆମେ ଲେଖିବା ତାପରେ ଡେ ଅଲଗା। ମନେ କରନ୍ତୁ ତାପରେ ମୁଁ ଲେଖିବି ତାପରେ ଡେ। ଏଇଠି ଯେଉଁ ଇଂଲିଶରେ ଲେଖା ହେଇଛି, ଏଇ ଇଂଲିଶଟାକୁ ଆମେ କେମିତି କ'ଣ ଲେଖିବା, ଠିକ୍ ଅଛି। ଏଠି କ'ଣ କରିବା ନା, ସବୁବେଳେ ମାନେ ମନେ କରନ୍ତୁ ଏଇଠି ଗୋଟେ ଅଲଗା ହ୍ୟାଣ୍ଡେଲ୍ ଅଛି, ତ ଏଠି କ'ଣ କରିବେ ନା, ଏଇଠି କ୍ଲିକ୍ କରିବେ, ଆଉ ଗୋଟେ ଅଲଗା ହ୍ୟାଣ୍ଡେଲ୍ ଗୋଟେ ଏମିତି ଟାଣିଦେବେ, ଡ୍ରାଗ୍ କରି ଟାଣିଦେବେ। ତାପରେ ଆକୃତି କ'ଣ କରିବେ ନା, ଏଠି ଅଫ୍ କରିଦେବେ। ଆକୃତିକୁ ଅଫ୍ କରିଦେବେ। ଆକୃତିକୁ ଅଫ୍ କରିବା ପରେ ଏଠି କିଛି ଗୋଟେ ଟାଇପ୍ କରିବେ। ଦେଖନ୍ତୁ, ଟାଇପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବାଇ ଡିଫଲ୍ଟ କ'ଣ ପଳେଇ ଆସିଲା ନା, ଏରିଏଲ୍ ଆସିଲା। ତ ଏଇଟାକୁ କ'ଣ କରିବେ ନା, ଆପଣ କପି କରିଦେବେ, ଠିକ୍ ଅଛି। କପି କରିକିରି ଏଇଠି ପେଷ୍ଟ କରିବେ। ଏଇଠି ପେଷ୍ଟ କରିଦେଲେ, ଠିକ୍ ଅଛି। ପେଷ୍ଟ କରିବା ପରେ ଫଣ୍ଟ ସାଇଜ୍ ଆପଣ ଦେଖିବେ କେଉଁ ସାଇଜ୍ର ଅଛି। ଏଇଟା 12.13, ମନେ କରନ୍ତୁ ଏଠି 12.2 ଥିଲା, ମନେ କରନ୍ତୁ ଆମେ ଏଠି 14 କରିବା କିମ୍ବା 14। ଏ ଫଣ୍ଟ ସାଇଜ୍ କେତେ ଅଛି? ଏଇଟାକୁ ଟିକେ ବଡ଼ ଅଛି, ଏଇଟାକୁ ଆମେ ଛୋଟ ସାଇଜ୍ କରିଦେବା, ଠିକ୍ ଅଛି। ତ ଆକୁ ସେଇ ଅନୁସାରେ ମାନେ ଓଡ଼ିଆର ଫଣ୍ଟ ସାଇଜ୍ ଦେଖିବା ପାଇଁ ଅଲଗା ଏବଂ ଇଂଲିଶର ଫଣ୍ଟ ସାଇଜ୍ ଦେଖିବା ପାଇଁ ଅଲଗା। ତେଣୁ ଓଡ଼ିଆର ଯଦି ଫଣ୍ଟ ସାଇଜ୍ ଆପଣ 16 ରଖିବେ, ଇଂଲିଶର ଫଣ୍ଟ ସାଇଜ୍ ଆପଣଙ୍କୁ 12 କିମ୍ବା 13 ଭିତରେ ରଖିବା ପାଇଁ ପଡ଼ିବ, ଅଧିକା ନୁହେଁ। ତେଣୁ ଏଇଠି କ'ଣ କରିବେ ନା, ସେଇ ଅନୁସାରେ 14 ଆସିଲେ ଏଠି ଆପଣ 15 କରିଦେବେ, ଠିକ୍ ଅଛି। ମନେ କରନ୍ତୁ ଏଠି ଆମେ ଆକୃତି ଅଫ୍ କରିକି ଲେଖିଲେ ଡେ, ଠିକ୍ ଅଛି। ଟିକେ ଏଇଟା ଫଣ୍ଟ ସାଇଜ୍ କମିଦେବା। ତାପରେ ପୁଣି ଓଡ଼ିଆ ଲେଖିବା। ଆଚ୍ଛା, ପୁଣି ଓଡ଼ିଆ ଲେଖିବା ପାଇଁ ଆମେ କ'ଣ କରିବା ନା, ଏଇଠୁ ଗୋଟେ କପି କରିଦେବା। କଣ୍ଟ୍ରୋଲ ସି ମାରିକି ସିଲେକ୍ଟ କଲି, ଏତିକ ସିଲେକ୍ଟ କଲି, କଣ୍ଟ୍ରୋଲ ସି ମାରିଲି, ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ଭି ମାରିଲି, ଠିକ୍ ଅଛି। ତାପରେ ମୁଁ ଏଠି ପୁଣି ଯାହା ଲେଖିବା କଥା ଲେଖିଲି। ଆକୃତି ଅନ୍ କଲି, ଡେ ପରେ ଡେ ଅଲଗା ଏବଂ ତାପରେ ମୁଁ ଯେହେତୁ ଇଂଲିଶରେ କପି କରିଥିଲି, ତେଣୁ ଆଉଥରେ ଏଠି ପେଷ୍ଟ କରିଦେଉଛି। କିମ୍ବା ଏଇଟାକୁ ଆମେ କ'ଣ କରିବା ନା, ଏଇଟାକୁ ମୁଁ ଏତିକ ସିଲେକ୍ଟ କଲି, ଏତିକ ସିଲେକ୍ଟ କରିବା ପରେ କପି କଲି।
କପି କରିବା ପରେ ମୁଁ ଏଇଠି କର୍ସର ରଖିଲି, କଣ୍ଟ୍ରୋଲ ଭି ପ୍ରେସ୍ କଲି। ତାପରେ ଏଠି ଡେ, ଏଠି ବଦଳରେ ଆମେ ଅନ୍ୟ ଯାହା ଲେଖିବା କଥା ଲେଖିବା। ଏବଂ ତାପରେ ଦେଖନ୍ତୁ, ଏଠି ସେ ଓଡ଼ିଆ, ଏଠି ଡେ ଲେଖିଲା ବେଳେ କିମ୍ବା ଏଠି ଯାହା ବି ଇଂଲିଶ ଲେଖିଲା ବେଳେ ଆକୃତିକୁ ବନ୍ଦ କରିଦେବେ। ତାପରେ ଲେଖି ସାରିଲା ପରେ ପୁଣି ଆକୃତି ଅନ୍ କରିବେ, ପୁଣି ଏଠି ଏହାକୁ ସିଲେକ୍ଟ କରିକି ଯାହା ଲେଖା କଥା ଲେଖିବେ। ତ ଏଇ ପ୍ରୋସେସରେ ଆପଣ ଇଂଲିଶରେ ଭିତରେ ଓଡ଼ିଆ, ଓଡ଼ିଆ ଭିତରେ ଇଂଲିଶ ଲେଖିପାରିବେ। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ ମଧ୍ୟ ସେମିତି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ମୁଁ ଏଠି ସପୋଜ ସେଇ ଏକା ଫର୍ମୁଲା, ଆଉ କିଛି ଅଲଗା ଫର୍ମୁଲା ନୁହେଁ। ତ ଏଠି ସପୋଜ ଆମେ କିଛି ଗୋଟେ ଲେଖିବା। ମନେ କରନ୍ତୁ ମୁଁ ଏଠି ଲେଖିଲି ଭୁବନେଶ୍ୱର। ଭୁବନେଶ୍ୱର ପରେ ଯଦି ଆମେ ଲେଖିବା ଓଡ଼ିଆ, ତାହେଲେ ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଲି, ସିଲେକ୍ଟ କରିଦେଲି। ତାପରେ ଏଇଠି କ'ଣ କରିବା ନା ଆକୃତି AKRUTIORIS, ଆକୃତି ଓଡ଼ିଶାର ଆସିଗଲା। ତାପରେ ମୁଁ ଏଠି ଓଡ଼ିଆ ଆସିଗଲା ମାନେ। ତାପରେ ମୁଁ ଆକୃତି ଅନ୍ କରିବି, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତାପରେ ମନେ କରନ୍ତୁ ଆମେ ଇଂଲିଶରେ ଲେଖିବା। ଇଂଲିଶରେ ଲେଖିବା ପାଇଁ ମୁଁ ଏଠି କିଛି ଗୋଟେ ଟାଇପ୍ କରିଦେଲି, ତାପରେ ସିଲେକ୍ଟ କଲି, ତାପରେ ଏଠି ମୁଁ ଲେଖିଲି ଏରିଏଲ୍। ଆକୃତିକୁ ଅଫ୍ କରି ଲେଖିବି ଏରିଏଲ୍, ARI, ଠିକ୍ ଅଛି। ଏରିଏଲ୍ ଲେଖିଲି, ଏଣ୍ଟର ମାରିଦେଲି। ତାପରେ ମୁଁ ସପୋଜ ଏଠି ଲେଖିବି capital of Odisha is Bhubaneswar. ଏଠି ଆକୃତି ଆପଣ ବନ୍ଦ କରିକିରି ପୁଣି ଲେଖିବା ପାଇଁ ପଡ଼ିବ। ତ ଏଇ ପ୍ରୋସେସରେ ଆମର ଓଡ଼ିଆ ଭିତରେ ଇଂଲିଶ ଏବଂ ଇଂଲିଶ ଭିତରେ ଓଡ଼ିଆ ଆପଣ ଲେଖିପାରିବେ।